ସକାଳୁ ସକାଳୁ ମୁଁ ଠାକୁର ପୂଜା କରିସାରିଛି। ବର୍ତ୍ତମାନ ଭାଇନାଙ୍କ ପାଇଁ ଯାଉଛି ସୁଜି ଉପମା ବନେଇବା ଲାଗି। ଭାଇନା ରୁଟି ଖାଇ ଖାଇ ବୋର୍ ହେଇଥିଲେ, କହିଲେ ସୁଜି ଉପମା ଖାଇବା ଲାଗି। ତାପରେ ସେଥିରେ ଟମାଟୋ କେଚପ୍ ପକାଇ ଟିକେ ଦେଇଦେଲି। ତାପରେ ମୁଁ ପଖାଳ ଟିକେ ଦାବିଦେଲି। ପଖାଳ ଦାବି ସାରିଲା ପରେ ତାପରେ ଖରାବେଳ ରୋଷେଇ ପାଇଁ ମୁଁ ଭାତ ଡାଲମା ବନାଇଦେଲି। ଭାତ ଡାଲମା ଖାଇକି ଗୋଟେ ଜାଗାକୁ ବାହାରିକି ଯିବା ପାଇଁ ରେଡ଼ି ହେଇଥିଲୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚୟ ଜାଣିପାରିବେ। ବର୍ତ୍ତମାନ ଆମେ ସେ ଜାଗାରେ ଆସି ପହଞ୍ଚି ଯାଇଛୁ। ସନ୍ଧ୍ୟାବେଳ ଟାଇମ୍, ଭାଉଜ ବର୍ତ୍ତମାନ ସନ୍ଧ୍ୟା ଦେଉଛି। ତାପରେ ଭାଇର ଛୁଆ ଦୁଇ ଜଣ ଖେଳୁଛନ୍ତି। ତାପରେ ଛୁଆ ଦୁଇ ଜଣ ବି ଯାଇ ଠାକୁରଙ୍କୁ ନମସ୍କାର ହେଇଛନ୍ତି। ଦେଖନ୍ତୁ ଭାଇନା ଏଠି, ଭାଇନା ଚାଲି ଚାଲିକି ବସ୍ରେ ବସିକି, ଭାଇନା ଟିକେ ଗୋଡ଼ ତାଙ୍କର ବଥା ହେଇଥିଲା, ସେଥିପାଇଁ ଭାଇନା ଗଡ଼ଉଛନ୍ତି। ତାପରେ ଆପଣମାନେ ସନ୍ଧ୍ୟାବେଳ ଟାଇମ୍ ଠାକୁରଙ୍କ ଦର୍ଶନ କରିଦିଅନ୍ତୁ। ଆଜିର ଭିଡ଼ିଓ ମୁଁ ସାଙ୍ଗମାନେ ଏଇଠି ରଖୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ।